ଦର୍ଶକ ବନ୍ଧୁ, 21 ଜୁନ୍ ହେଉଛି ଫାଦର୍ସ ଡେ ବା ପିତୃ ଦିବସ। ଆଉ ଏ ଅବସରରେ ସମସ୍ତେ ନିଜ ନିଜର ବାପାଙ୍କୁ ମନେ ପକାଇଛନ୍ତି। ବାପାଙ୍କ ପାଇଁ ଦିନଟିଏ, ବାପାଙ୍କର ଅବଦାନ କ'ଣ ରହିଛି ଆମ ଜୀବନରେ, ସେ ନେଇ ସମସ୍ତେ ସୋସିଆଲ ମିଡିଆରେ ନିଜର ଭାବକୁ ପରିପ୍ରକାଶ କରିଛନ୍ତି। ଆଉ ଏହି ଅବସରରେ ବଲିଉଡ ଷ୍ଟାର ନିଜର ପିତାଙ୍କ ସହ ନିଜ ଫଟୋ ଆଉ କିଛି ସ୍ମୃତିକୁ ତାଜା କରିଛନ୍ତି। ତେବେ ଚାଲନ୍ତୁ ଆମେ ନଜର ପକାଇବା ଯେ କେଉଁ ବଲିଉଡ ସେଲିବ୍ରିଟି ବାପାଙ୍କୁ ମନେ ପକାଇ କ'ଣ ବାର୍ତ୍ତା ଦେଇଛନ୍ତି। ରିଦିମା କପୁର, ସ୍ୱର୍ଗତ ଋଷି କପୁରଙ୍କ ଲାଡଲି, ସେ ନିଜ ଇନଷ୍ଟା ଆକାଉଣ୍ଟରେ ଏକ ଫଟୋ ସେୟାର କରି ଲେଖିଛନ୍ତି ଯେ, "ଲଭ୍ you papa, fathers ଡେର ଅନେକ ଅନେକ ଶୁଭେଚ୍ଛା, ମୁଁ ଆପଣଙ୍କୁ ମିସ୍ କରୁଛି।" ଏଭଳି ଏକ ଭାବାବେଗପୂର୍ଣ୍ଣ ମେସେଜ ଦେଇଛନ୍ତି ରିଦିମା। ସେହିପରି ଶାହିଦ କପୁର ନିଜ ବାପା ପଙ୍କଜ କପୁରଙ୍କ ସହ ଏକ ଫଟୋ ସେୟାର କରି ଲେଖିଛନ୍ତି ଯେ, ମୁଁ ଯେବେ ବାପା ହେଲି ସେବେ ମୋ ପାପାଙ୍କୁ ଜାଣିଲି। ଧନ୍ୟବାଦ ପାପା ସବୁକିଛି ପାଇଁ। ପିଲାମାନେ ନିଜ ବାପା ମାଙ୍କୁ କେବେ ବି ଧନ୍ୟବାଦ ଦେଇପାରିବେନି, କାରଣ ଏହା ଯଥେଷ୍ଟ ନୁହେଁ। ଏହି ଅବସରରେ ନିଜ ବାପାଙ୍କ ସହ ଏକ ଫଟୋ ସେୟାର କରି କିଛି ଏଭଳି ବାର୍ତ୍ତା ଦେଇଛନ୍ତି ଶାହିଦ। "सूरत वैसी ही रह जाती है", କିଛି ଏଭଳି ଲେଖି ନିଜ ବାପା ହରିବଂଶ ରାୟ ବଚ୍ଚନଙ୍କୁ ମନେ ପକାଇଛନ୍ତି ଅମିତାଭ। ଫାଦର୍ସ ଡେ ଅବସରରେ ଏକ କବିତା ଲେଖି ସୋସିଆଲ ମିଡିଆରେ ସେୟାର କରିଛନ୍ତି ବିଗ୍ ବି ଅମିତାଭ। ଅନେକ ସମୟରେ ନିଜ ବାପାଙ୍କ କବିତାକୁ ସେ ତାଙ୍କ ଶୋରେ ପଢ଼ି ଶୁଣାଇଥାନ୍ତି। ହେଲେ ଏହି ବିଶେଷ ଅବସରରେ ଅମିତାଭ ନିଜେ ତାଙ୍କ ବାପାଙ୍କ ଉଦ୍ଦେଶ୍ୟରେ ଏହି କବିତା ଲେଖି ବାପାଙ୍କୁ ମନେ ପକାଇଛନ୍ତି। କେବଳ ଅମିତାଭ ନୁହନ୍ତି, ଅନୁଷ୍କା ଶର୍ମା ବି ନିଜର କଲେଜ ଦିନର କଥା ମନେ ପକାଇ ବାପାଙ୍କ ସ୍ମୃତିକୁ ତାଜା କରିଛନ୍ତି। ସେହିଭଳି କାଜୋଲ ମଧ୍ୟ ପିତାଙ୍କ ସହିତ ଫଟୋ ପୋଷ୍ଟ କରି ବାପାଙ୍କୁ ମନେ ପକାଇଛନ୍ତି। ଅଜୟ ଦେବଗନ ଫାଦର୍ସ ଡେ ଅବସରରେ ତାଙ୍କ ବାପା ବୀରୁ ଦେବଗନଙ୍କୁ ମନେ ପକାଇଛନ୍ତି। ଅଜୟ ଦେବଗନ ତାଙ୍କ ବାପାଙ୍କ ସହ ବକ୍ସିଂ ରିଙ୍ଗ ଭିତରେ କଥା ହେଉଥିବା ସମୟର ଏକ ଫଟୋକୁ ସେୟାର କରିଛନ୍ତି। ମାଧୁରୀ ଦୀକ୍ଷିତ ମଧ୍ୟ ତାଙ୍କ ବାପାଙ୍କ ସହିତ ଫଟୋ ସେୟାର କରିବା ସହ ନିଜ ସ୍ୱାମୀ ଆଉ ଦୁଇ ପୁଅଙ୍କ ଫଟୋକୁ ସେୟାର କରି ଫାଦର୍ସ ଡେର ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ସୁନୀଲ ସେଟ୍ଟି ନିଜ ବାପାଙ୍କ ଫଟୋକୁ ସେୟାର କରିଥିବା ବେଳେ ଝିଅ ଅଥେୟା ବାପାଙ୍କ ସହିତ ଫଟୋକୁ ସେୟାର କରିଛନ୍ତି। ସେହିପରି ଶିଳ୍ପା ସେଟ୍ଟି ନିଜ ପୁଅ ଓ ସ୍ୱାମୀଙ୍କ ସହିତ ଫଟୋ ସେୟାର କରିଥିବା ବେଳେ ସମିତା ନିଜ ବାପାଙ୍କ ସହିତ ଫଟୋ ସେୟାର କରିଛନ୍ତି। ସେହିପରି ସୋହା ଅଲି ଖାନ ନିଜ ପିଲାଦିନର ଏକ ଫଟୋଟିକୁ ସେୟାର କରିଛନ୍ତି। ଏମାନେ ମଧ୍ୟ ଫାଦର୍ସ ଡେ ଅବସରରେ ନିଜ ବାପାଙ୍କୁ ମନେ ପକାଇ ବାର୍ତ୍ତା ଦେଇଛନ୍ତି ସୋସିଆଲ ମିଡିଆରେ। କେବଳ ସେତିକି ନୁହେଁ, ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲି ବି ନିଜ ବାପାଙ୍କ ସହିତ ଫଟୋ ସେୟାର କରିବା ସହ ଏକ ଆବେଗପୂର୍ଣ୍ଣ ବାର୍ତ୍ତା ଲେଖିଛନ୍ତି। ସେହିଭଳି ଅନ୍ୟାନ୍ୟ କ୍ରିକେଟରମାନେ ମଧ୍ୟ ତାଙ୍କ ବାପାଙ୍କ ସହିତ ଫଟୋ ସେୟାର କରିବା ସହ ବାପାଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।